ଏବେ ଏବେ ଆସିଲା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଖୁସି ଖବର, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣ ସ୍କୁଲରେ ପଢୁଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ ସୁରଭି କାର୍ଯ୍ୟକ୍ରମଟି ହଉଥିଲା। ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯାଉଥିଲା, ସେହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହଉଥିଲା, ଯେଉଁ ପ୍ରତିଯୋଗିତାରେ କି ଆପଣମାନେ ଭାଗ ନେଇ ପାରୁଥିଲେ। ମିନିମମ୍ ଆପଣ ଗୋଟେ ନେଇ ପାରୁଥିଲେ ଆଉ ମ୍ୟାକ୍ସିମମ୍ ଦୁଇଟା ପ୍ରତିଯୋଗିତାରେ ଭାଗ ନେଇ ପାରୁଥିଲେ। ଯଦି ଆପଣ ସୁରଭିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ କଲେଜ ସ୍ତରରେ ମଧ୍ୟ ସୁରଭି ହବ। ତ ଯଦି ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଆପଣ ଯେମିତି ସ୍କୁଲରେ ଭାଗ ନେଇ ପାରୁଥିଲେ, ଏବେ କଲେଜରେ ମଧ୍ୟ ଭାଗ ନେଇପାରିବେ। ଯେହେତୁ ଅଫିସିଆଲ ନୋଟିଫିକେସନ ଆସି ସାରିଛି, ତ ଆପଣମାନେ ଏବେ କ୍ଲିୟର ହେଇଯାଆନ୍ତୁ, ଭାଗ ନେଇପାରିବେ। ହେଲେ କଣ ସବୁ ପ୍ରତିଯୋଗିତା ଗୁଡିକ ରହିଛି, ତାହା ମୁଁ ବର୍ତ୍ତମାନ ଜଣେଇ ଦଉଛି। ସମୟ କେତେ ଦିଆଯିବ, ଦଳ କଣ ରହିବ, ପ୍ରସଙ୍ଗ କଣ ରହିବ, ସବୁ କିଛି ଡିଟେଲ୍ସ ଆଜିର ଏଇ ଗୋଟିଏ ଭିଡିଓରେ ଖୁବ କମ ସମୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ତ ଚାଲନ୍ତୁ ଭିଡିଓଟାକୁ ଷ୍ଟାର୍ଟ କରିବା ଏବଂ ଡିଟେଲ୍ସ ଜାଣିବା। ପ୍ରଥମ ପ୍ରତିଯୋଗିତାର ନାଁ ରହିଛି ବିତର୍କ ବା ଡିବେଟ। ଓଡିଆ ଭାଷାରେ ଆପଣଙ୍କୁ କହିବା ପାଇଁ ପଡିବ। ସମୟ ଦିଆଯିବ 5 ମିନିଟ। ଯଦି ଆପଣ ଯୁକ୍ତ ଦୁଇ ପ୍ରଥମ ବର୍ଷ କିମ୍ବା ଦ୍ୱିତୀୟ ବର୍ଷରେ ପଢୁଛନ୍ତି, ତାହେଲେ ଆପଣ ଉଚ୍ଚ ମାଧ୍ୟମିକ ସ୍ତରରେ ବରିଷ୍ଠ ବା ସିନିୟର ହିସାବରେ ଯିବେ। ତ ଆପଣଙ୍କର ପ୍ରସଙ୍ଗ ରହିଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତାପରେ ଏସେ କମ୍ପିଟିସନ ମଧ୍ୟ ରହିଛି। ପ୍ରବନ୍ଧ ଲିଖନ ଓଡିଆ ଭାଷା ଲେଖିବା ପାଇଁ ପଡିବ। 1 ଘଣ୍ଟା ସମୟ ଦିଆଯିବ। ଏଥିରେ ମଧ୍ୟ ଆପଣ ପାର୍ଟିସିପେଟ କରିପାରିବେ, ଭାଗ ନେଇପାରିବେ। ଆପଣ ଦେଖିପାରୁଥିବେ ଟପିକଟା, ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ତାପରେ ଦେଖନ୍ତୁ, ଚିତ୍ରାଙ୍କନ ପ୍ରତିଯୋଗିତା ହବ, ଡ୍ରଇଂ ଆଣ୍ଡ ପେଣ୍ଟିଂ। ତ ଏଇଠି 1 ଘଣ୍ଟା ସମୟ ଦିଆଯିବ। ତ ଆପଣ ଦେଖିପାରୁଥିବେ, ଏହାର ଟପିକ ରହିଛି ସୁସ୍ଥ ଓଡିଶା, ସମୃଦ୍ଧ ଓଡିଶା। ଓକେ, ତାପରେ କୁଇଜ ଦେଖନ୍ତୁ। କୁଇଜରେ ଆପଣ ମଧ୍ୟ ଭାଗ ନେଇପାରିବେ। ଏହାର ଟପିକ ରହିଛି କଳା, ସଂସ୍କୃତ, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଯାହାକି ବିଶ୍ୱର ରାଜନୀତି ବିଷୟରେ ପଚରା ହବ, ଆଉ ପୌଷ୍ଟିକ ଖାଦ୍ୟ। ଏଇ ସବୁ ଟପିକ ରୁ କୁଇଜରେ କୋଶ୍ଚିନ୍ ଗୁଡିକ ପଚରାଯିବ, ହେଲା। ତାପରେ ସୃଜନଶୀଳ ଲିଖନ ବା କ୍ରିଏଟିଭ ରାଇଟିଂ। ଏଇଠି ମଧ୍ୟ ଆପଣଙ୍କୁ 1 ଘଣ୍ଟା ସମୟ ଦିଆଯିବ। ତ ମୁଁ ଦେଖେଇ ଦଉଛି ଆପଣଙ୍କ ଟପିକ କଣ ରହିଛି। ଆପଣ ସିନିୟରରେ ଗଲେ, ତ ଏହାର ଟପିକ ରହିଛି ସୁସ୍ଥ ଓଡିଶା, ବିକଶିତ ଓଡିଶା। ଏଇ ଯୋଉ କମ୍ପିଟିସନଟା ହବ, +2 first year and second year ଷ୍ଟୁଡେଣ୍ଟଙ୍କ ମଧ୍ୟରେ ହବ, ହେଲା। ତାପରେ ଏଲୋକେସନ ବା ବକ୍ତୃତା ହବ, 3 ମିନିଟ ସମୟ ଦିଆଯିବ। ଏଇଠି ମଧ୍ୟ ଆପଣ ପାର୍ଟିସିପେଟ କରିପାରିବେ। ଉଚ୍ଚ ମାଧ୍ୟମିକ ସ୍ତର ଆପଣ ଦେଖିପାରୁଥିବେ, ଏଇଠି ଟପିକ ଦିଆଯାଇଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ତାପରେ ସଙ୍ଗୀତ ପ୍ରତିଯୋଗିତା ବା ସଙ୍ଗ କମ୍ପିଟିସନ। ଓଡିଆ ଭାଷାରେ ଆପଣଙ୍କୁ ଗୀତ ଗାଇବା ପାଇଁ ପଡିବ। 5 ମିନିଟ ସମୟ ଦିଆଯିବ। ତ ଆପଣ ଏଠି ଦେଖିପାରୁଥିବେ, ଏହାର ମଧ୍ୟ ଟପିକ ଦିଆଯାଇଛି ଦେଶାତ୍ମବୋଧକ ଗୀତ। ଯେକୌଣସି ବି ଦେଶାତ୍ମବୋଧକ ଗୀତ ଆପଣ ଗାଇପାରିବେ। ତାପରେ ଦେଖନ୍ତୁ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଟା କି କଲଚରାଲ ପ୍ରୋଗ୍ରାମ। ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଯିବ, ବୁଝିପାରିଲେ ନା? ଏଠି ଆପଣଙ୍କୁ ସମୟ ଦିଆଯିବ 10ରୁ 12 ମିନିଟ। ପ୍ରତ୍ୟେକ ଜିଲ୍ଲାରୁ ଯୋଉ ଗୋଟିଏ ଦଳ ଯିବ, ଏଇଟା ଷ୍ଟେଟ ଲେଭେଲକୁ, ବୁଝିପାରୁଛନ୍ତି ତ? ତ ଏଇଠି 10ରୁ 12 ମିନିଟ ସମୟ ଦିଆଯିବ। ତ ଏଇଠି ଚତୁର୍ଥରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇ ପାରିବେ। ଟିମ୍ ହେଇକି, ଦଳଗତ କୁହାଯାଇଛି ନା, ଗୋଟେ ଟିମ୍ ହେଇକି ଗୋଟେ କଲଚରାଲ ପ୍ରୋଗ୍ରାମ କରାହବ। ତ ସେଇଠି ଯଦି ଆପଣ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ଏଇଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କୁହାଯାଇଛି, ମାନେ ଏଠି +2 first year and second year ବି ଯାଉଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଆପଣ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତ ଏହାର ଟପିକ କଣ ରହିଛି ଦେଖିନିଅନ୍ତୁ: ସ୍ୱାସ୍ଥ୍ୟ ହିଁ ସମ୍ପଦ, ମହିଳା ସଶକ୍ତିକରଣ, ଖାଦ୍ୟ ସ୍ୱାସ୍ଥ୍ୟ ଶିକ୍ଷା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ।